ଡେବ୍ୟୁକୁ ନେଇ ଟିମ୍ ଇଣ୍ଡିଆ ଉପରେ ଉଠିଲା ପ୍ରଶ୍ନ। ଆୟାରଲାଣ୍ଡ ନୁହେଁ, ସିଧା ଇଂଲଣ୍ଡରେ ସୁଯୋଗ। ବୈଭବଙ୍କ ପାଇଁ ଭୁଲ ରଣନୀତି, କୈଫଙ୍କ ବଡ଼ ବୟାନ। ଭାରତୀୟ କ୍ରିକେଟର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କିନ୍ତୁ ଏଥର ତାଙ୍କ ବ୍ୟାଟିଂ ନୁହେଁ, ବରଂ ତାଙ୍କର ଆନ୍ତର୍ଜାତିକ କ୍ୟାରିୟରର ଆରମ୍ଭକୁ ନେଇ ଆରମ୍ଭ ହୋଇଛି ବିତର୍କ। ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ ସିଧାସଳଖ ଟିମ୍ ମ୍ୟାନେଜମେଣ୍ଟର ରଣନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। କୈଫଙ୍କ କହିବା ଅନୁସାରେ, ଏତେ ବଡ଼ ପ୍ରତିଭାକୁ ଆନ୍ତର୍ଜାତିକ କ୍ରିକେଟରେ ଆଣିବା ବେଳେ ଅଧିକ ଯୋଜନାବଦ୍ଧ ଭାବେ ଆଗକୁ ବଢ଼ିବା ଉଚିତ ଥିଲା। ପ୍ରଥମେ ଆୟାରଲାଣ୍ଡ ଭଳି ତୁଳନାମୂଳକ କମ୍ ଚାପ ଥିବା ସିରିଜରେ ସୁଯୋଗ ଦେଇଥାନ୍ତେ, ତେବେ ସେ ଆନ୍ତର୍ଜାତିକ ପରିବେଶ ସହ ସହଜରେ ଖାପ ଖୁଆଇ ପାରିଥାନ୍ତେ। ଆଇପିଏଲ୍ 2026ରେ ବୈଭବଙ୍କ ବ୍ୟାଟ୍ ଜୋରଦାର ଗର୍ଜିଥିଲା। ଲଗାତାର ରନ୍ ବର୍ଷା କରି ସେ ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ଦେଶର ସବୁଠାରୁ ପ୍ରତିଭାଶାଳୀ ଯୁବ ବ୍ୟାଟ୍ସମ୍ୟାନ୍ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଏହି ପ୍ରଦର୍ଶନ ପରେ ତାଙ୍କୁ ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳରେ ସ୍ଥାନ ମିଳିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଆୟାରଲାଣ୍ଡ ବିପକ୍ଷ ସିରିଜରେ ସେ ବେଞ୍ଚରେ ବସି ରହିଥିଲେ। ଗୋଟିଏ ମ୍ୟାଚ୍ରେ ମଧ୍ୟ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ପରେ ଇଂଲଣ୍ଡ ବିପକ୍ଷ କଠିନ ସିରିଜରେ ସଞ୍ଜୁ ସ୍ୟାମସନଙ୍କ ଫର୍ମ ଖରାପ ଥିବାରୁ ବୈଭବଙ୍କୁ ହଠାତ୍ ଡେବ୍ୟୁ କରାଯାଇଥିଲା। ଇଂଲଣ୍ଡର ଶକ୍ତିଶାଳୀ ବୋଲିଂ ଆକ୍ରମଣ ସମ୍ମୁଖରେ ବୈଭବ ନିଜ ପ୍ରତିଭାର ପୂର୍ଣ୍ଣ ପ୍ରଦର୍ଶନ କରିପାରିନଥିଲେ। ତିନୋଟି ମ୍ୟାଚ୍ରେ ସେ 14, 13 ଓ 15 ରନ୍ କରିବା ପରେ ଶେଷ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। ଏହାପରେ ତାଙ୍କ ଡେବ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ମହମ୍ମଦ କୈଫ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ବୈଭବ କେବଳ ଗୋଟିଏ ମ୍ୟାଚ୍ର ହିରୋ ନୁହେଁ, ସେ ସମ୍ପୂର୍ଣ୍ଣ ଆଇପିଏଲ୍ ସିଜିନ୍ର ନିରନ୍ତର ଭଲ ପ୍ରଦର୍ଶନ କରି ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ତେଣୁ ଏଭଳି ଜଣେ ଖେଳାଳିଙ୍କ ଉପରେ ଆରମ୍ଭରୁ ଭରସା ଦେଖାଇବା ଦରକାର ଥିଲା। କୈଫଙ୍କ ମତରେ, ଯଦି ବୈଭବଙ୍କୁ ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ଡେବ୍ୟୁ କରାଯାଇଥାନ୍ତା, ତେବେ ସେ ଆନ୍ତର୍ଜାତିକ କ୍ରିକେଟର ଚାପକୁ ସେଠାରେ ସମ୍ଭାଳି ନେଇଥାନ୍ତେ। ତାହାପରେ ଇଂଲଣ୍ଡ ଭଳି କଠିନ ଦଳ ବିପକ୍ଷରେ ସେ ଅଧିକ ଆତ୍ମବିଶ୍ୱାସ ରଖି ଖେଳି ବଡ଼ ଇନିଂସ ଖେଳିପାରିଥାନ୍ତେ। ବର୍ତ୍ତମାନ କୈଫଙ୍କ ଏହି ବୟାନ ପରେ ଟିମ୍ ଇଣ୍ଡିଆର ଚୟନ ରଣନୀତିକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।